ଝିଅକୁ ଲାଷ୍ଟ କହିଲେ ଡକ୍ଟର, ଆଉ ଝିଅ ବଞ୍ଚିବା ନାହିଁ, ଝିଅ ଅଲରେଡ଼ି ଡେଥ୍ ହେଇଗଲାଣି। ମାନେ ଆମ ଭୁଲ ନାହିଁ, ଡକ୍ଟରଙ୍କ ଭୁଲ ପାଇଁ ଆମ ଝିଅ ଚାଲିଗଲା, ଡକ୍ଟରଙ୍କ ଭୁଲ। ମୋ ସାନ ବଟା, ମୁଁ ନିଜେ ମେଡ଼ିକାଲ ସେଦିନ ପ୍ରେଜେଣ୍ଟ ଥିଲି ଯେଉଁଦିନ ଆମର ଝିଅର ଡେଲିଭରି ଥିଲା। ତା ପୂର୍ବ ଦିନ, ଯେଉଁଦିନ ଡେଲିଭରି ଥିଲା ତା ପୂର୍ବ ଦିନ ମୋ ସାଙ୍ଗଟା ଯାଇକି ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ, ବହୁତ ଜୋର ପେନ୍ ହେଉଛି ଆଉ ଝିଅକୁ ଆଜିକି ଆମେ ମେଡ଼ିକାଲରେ ଆଡ଼ମିଟ୍ କରିବୁ। ତ ସେମାନେ କହିଲେ, ଡକ୍ଟର ଯିଏ ମମତା, ସିଏ କହିଲେ କି ନା, ତୁମର ଟାଇମ୍ ହେଇନି, ତୁମେ ଏବେ ଆଣନି। ତାପରେ ଆମେ କହିଲୁ, ନାଇଁ ମ୍ୟାଡ଼ାମ୍, ଆମେ ଯାଇକି କରିଦେବୁ, ଆମକୁ ବି ମନ ଛୁଉଁନି, ଭଲ ଲାଗୁନି। ସେ କହିଲେ, ନାଇଁ, ଆଣନି ଜମା। ତାପରେ ତାକୁ ଜବରଦସ୍ତି ଆମେ ନେଇଗଲୁ ମେଡ଼ିକାଲ। ନେଇଗଲା ପରେ ସେମାନେ କହିଲେ, ନାଇଁ, ଆଉ ଟାଇମ୍ ନାହିଁ, ତୁମେ ଆଣନି। ତାପରେ ଆମେ ଘରକୁ ଫେର ରିଟର୍ଣ୍ଣ ନେଇଗଲୁ। ତା ପରଦିନ ବୁଧବାର ଦିନ ଆମେ ମ୍ୟାଡ଼ାମ୍ ପାଖକୁ ଯାଇଥିଲୁ। ଗୁରୁବାର ଦିନ ଫେର ପେନ୍ ହେଲା, ଆମେ ଯାଇକୁ ମ୍ୟାଡ଼ାମ୍ ପାଖକୁ ଗଲୁ। ସେ ମ୍ୟାଡ଼ାମ୍ ଆମକୁ ଏଇଠି ଆମର ସତ୍ୟମରେ ଜଏନ୍ କରିବା କହିଲେ। ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲା ପରେ ଅଧଘଣ୍ଟା ଘଣ୍ଟା ଅଧଘଣ୍ଟା ପରେ ସିଏ ଆମକୁ କହିଲେ ଝିଅର ସିଜରିଂ ହେବ। ଠିକ୍ ଅଛି, ଆମର ଝିଅ ସିଜରିଂ ହେବ, ସିଜରିଂ କରିଦିଅ। ସିଜରିଂ କଲା ପରେ ତାଙ୍କର ଦୁଇଟା ଡକ୍ଟର, ମମତା ଡକ୍ଟର ଆଉ ଡକ୍ଟର ଥିଲେ, ସେମାନେ ଦୁଇ ଜଣ କ'ଣ କହିଲେ, ନାଇଁ, ଝିଅର 2 ଦିନ ଡିଲେ ହେଇଯାଇଛି, ଲେଟ୍ ହେଇଯାଇଛି। ତ ମ୍ୟାଡ଼ାମ୍, ଆପଣ ତ କହିଥିଲେ ଆଉ 12 ତାରିଖ ପର୍ଯ୍ୟନ୍ତ ଅଛି, ଗୁରୁବାର ଦିନ ସେଦିନ ବୋଧେ 8-9 ହେବ ନା, 8-9 ତାରିଖ ହେବ, ବ୍ୟସ୍ତ ହୁଅନି। 8-9ରେ ଆମ ଝିଅ ଡେଲିଭରି ହେଲା, ସିଜରିଂ ହେଲା। ତାର ସେ ପିଲାଟା କହିଲେ ମଇଳା ଖାଇଦେଇଛି ପିଲାଟା, ଆଉ ଚାନ୍ସ ନାହିଁ, ଆମର ତ ଏଇଠି କିଛି ସିଷ୍ଟମ୍ ସେମିତି ନାହିଁ, ଭେଣ୍ଟିଲେଟର୍ ନାହିଁ, କିଛି ସିଷ୍ଟମ୍ ନାହିଁ, ଆପଣଙ୍କୁ ଆମେ ରେଫର୍ କରୁଛୁ, ଆମ ମେଡ଼ିକାଲ ତରଫରୁ ରେଫର୍ କରୁଛୁ ଆମ କିମ୍ସକୁ। ତାପରେ ଆମେ କିମ୍ସକୁ ନେଇଗଲୁ ଝିଅକୁ। ଆମ୍ବୁଲାନ୍ସ ଆସିଲା, ଝିଅକୁ ବି ଭେଣ୍ଟିଲେଟର୍ ୱିଥ୍ ଅକ୍ସିଜେନ୍ ଲାଗିକି ଆମ୍ବୁଲାନ୍ସରେ ନିଆହେଲା କିମ୍ସକୁ। କିମ୍ସ ନେଲା ପରେ 2 ଦିନ ଟ୍ରିଟମେଣ୍ଟ, 3 ଦିନ ଟ୍ରିଟମେଣ୍ଟ ହେଲା। କାଲି 11:30 ବେଳେ ଝିଅକୁ ଲାଷ୍ଟ କହିଲେ ଡକ୍ଟର, ଆଉ ଝିଅ ବଞ୍ଚିବା ନାହିଁ, ଝିଅ ଅଲରେଡ଼ି ଡେଥ୍ ହେଇଗଲାଣି। ତାପରେ ଡେଥ୍ ହେଇଗଲା ପରେ ଆମେ ପୁରା ମୁଣ୍ଡ ଖରାପ। ଯାହା ତ ହେଲା ଆମ ପାଇଁ ଭୁଲ, ମାନେ ଆମ ଭୁଲ ନାହିଁ, ଡକ୍ଟରଙ୍କ ଭୁଲ ପାଇଁ ଆମ ଝିଅ ଚାଲିଗଲା। ଡକ୍ଟରଙ୍କ ଭୁଲ ସ୍ପେଶାଲ କିନା ମମତା ପାଇଁ ଆମ ଝିଅ ଚାଲିଗଲା ଆଜି, ମମତା ପାଇଁ। ତାପରେ ଆମେ ଯାହା ହେଲା ଝିଅର, ଆମେ ଚାହୁଁଛୁ କ'ଣ, ଏତିକି କଥା, ଆମ ଯେଉଁ କେସ୍ଟା ହେଇଛି ଫର୍ଦର ସେକେଣ୍ଡ ଟାଇମ୍ କେଉଁ ଲୋକ ସେ କେସ୍ ନ ହଉ। ଆଜି ଆମେ ଯାଇକି ସେ ମ୍ୟାଡ଼ାମ୍ ସହିତ ସେ କଥା ହେବାକୁ ଯାଇଥିଲୁ। ଯେଉଁ ଲୋକ ଆମଠୁ ବିଲ୍ କରି ପଇସା ନେଲେ, 18,000 22,000, ଯେଉଁ ଲୋକ ଆମଠୁ ବିଲ୍ କରି ପଇସା ନେଲେ ତାଙ୍କ କାଉଣ୍ଟର, କ୍ୟାସିୟର କାଉଣ୍ଟର, ତାଙ୍କୁ ଆମେ କହିଲୁ ମ୍ୟାଡ଼ାମ୍ ସହିତ କଥା ହେବୁ ଆମେ। ସେମାନେ ଆମକୁ ଓଲଟା କହିଲେ, ତମ କଥାରେ କ'ଣ ମ୍ୟାଡ଼ାମ୍ ଅଛନ୍ତି? ମ୍ୟାଡ଼ାମ୍ ଆସିବନି, ତମେ କିଏ ଆମେ ଜାଣିନୁ। ଆରେ ଭାଇ, ତ ଆମେ ତୁମକୁ ବିଲ୍ ଦେଇଛୁ, ଆମେ ସେଇ ଲୋକ ସେ ଆମକୁ ଚିହ୍ନି ପାରିଲାନି ଆଜି। ତ ସେମାନେ ଥାନାକୁ ଫୋନ୍ କଲେ, ଥାନାବାଲା ଆସିକି ଆମକୁ ଆସିଲେ। ଥାନା ବି ଲାଷ୍ଟରେ ଆମକୁ ଥାନାବାଲା କୋଅପରେଟ୍ କରୁଛନ୍ତି। ଥାନାବାଲା କହିଲେ, ତୁମେ ତାଙ୍କର ଯେଉଁ ଡକ୍ୟୁମେଣ୍ଟ ଅଛି, ଯେଉଁଟା ତୁମ ସ୍କାନିଂ କରିଥିଲ, ଯାହା କରିଥିଲ, ଯେଉଁଠି ଆମର ଡେଲିଭରି ହେଇଥିଲା, ସେ ଡକ୍ୟୁମେଣ୍ଟ ଆଣ, ଆମେ ସତ୍ୟମ ବିରୁଦ୍ଧରେ ଆକ୍ସନ୍ ନେବୁ ନା ଥାନାବାଲା ଆମକୁ କହିଲେ।